ଢେଙ୍କାନାଳ ଜିଲ୍ଲାପାଳଙ୍କ ବାରମ୍ବାର ପରିଦର୍ଶନ ଦୁର୍ଗମ ପାହାଡ଼ ପର୍ବତ ଘେରା ପୁଟିପାଳ ଗାଁକୁ, ହେଲେ ହୋଇପାରୁନାହିଁ ବିକାଶ। ଏବେ ସେହି ଗାଁର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଦୁର୍ଗମ ଅଞ୍ଚଳର ବିକାଶ, ଲୋକମାନଙ୍କ ପାଖରେ ସରକାରଙ୍କ ସମସ୍ତ ଯୋଜନାର ସୁବିଧା ସଠିକ୍ ଭାବେ ପହଞ୍ଚିବା ପାଇଁ ସମସ୍ତ ସରକାରୀ ଅଫିସର ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖି ନିଜ ଜିଲ୍ଲାରେ ଥିବା ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ଢେଙ୍କାନାଳ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କିନ୍ତୁ ବାରମ୍ବାର ଜିଲ୍ଲାପାଳଙ୍କ ପରିଦର୍ଶନ ପରେ ବି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ପୁଟିପାଳ ଗାଁର କାହିଁକି ହୋଇପାରୁନାହିଁ ବିକାଶ? ଯାତାୟାତ ପାଇଁ ରାସ୍ତା ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଜୀବିକା ନିର୍ବାହ କଥା ନ କହିବା ଭଲ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ପୁଟିପାଲ ଗାଁ। ଏହି ଗାଁକୁ ଗୋଟିଏ ମୁଖ୍ୟ ରାସ୍ତା, ରାସ୍ତା ନୁହେଁ ବରଂ ମରଣ ଯନ୍ତା। ଏହି ଗାଁକୁ ଯିବାକୁ ହେଲେ କାନ୍ତୁଲଠାରୁ 15 କିଲୋମିଟର ଖାଲ ଖମା ନାଳ ଓ ପାହାଡ଼ ଜଙ୍ଗଲ ରାସ୍ତା ପାର ହୋଇ ଯିବାକୁ ପଡ଼େ। ଏହି ଗାଁରେ ପାଖାପାଖି 20 ଜୁଆଙ୍ଗ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାକୁ ଯାତାୟାତ ପାଇଁ ରାସ୍ତା ନିର୍ମାଣ ହୋଇପାରିନଥିବା ବେଳେ ଗାଁକୁ ଆମ୍ବୁଲାନ୍ସଟିଏ ବି ଯାଇପାରୁନାହିଁ। ଫଳରେ କିଛି ବାଟ ଖଟିଆରେ ବୁହା ହେବା ପରେ ରୋଗୀଙ୍କୁ ମେଡିକାଲ ନିଆଯାଇଥାଏ। ସେପଟେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଜିଲ୍ଲାପାଳଙ୍କ ପରିଦର୍ଶନ ପୂର୍ବରୁ ଅସ୍ଥାୟୀ ଭାବେ ଚଲାଯାଇଥାଏ। କିନ୍ତୁ ତାପରେ ପୂର୍ବପରି ସମାନ ଅବସ୍ଥା। ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହୋଇଥାନ୍ତି ଗ୍ରାମବାସୀ। ସେପଟେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସରକାରଙ୍କ ସମସ୍ତ ଯୋଜନା ଜିଲ୍ଲାପାଳଙ୍କ ଗସ୍ତ ପୂର୍ବରୁ ଓ ପରେ କିଛି ଦିନ ଭଲ ଭାବରେ ପହଞ୍ଚୁଥିବା ବେଳେ କିଛି ଦିନ ପରେ ତାହା ପୂର୍ବ ଭଳି ଏସବୁରୁ ବଞ୍ଚିତ ହୋଇଥାନ୍ତି। ତେବେ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲାପାଳ ଏହି ପୁଟପାଳ ଗାଁକୁ ପୋଷ୍ୟ ଗ୍ରାମ ଭାବେ ନେଇ ବିକାଶର ଦାୟିତ୍ୱ ନେଇଥିବା ବେଳେ ବାରମ୍ବାର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ପରିଦର୍ଶନ କରୁଛନ୍ତି, କିନ୍ତୁ ଉକ୍ତ ଗାଁର ବିକାଶ ସେଭଳି କିଛି ହୋଇନଥିବା ଦେଖିବାକୁ ମିଳିଛି। ନା ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନିର୍ମାଣ ହୋଇପାରିଛି, ନା ସଠିକ୍ ଭାବେ ପାନୀୟ ଜଳର ବ୍ୟବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ସାମଗ୍ରୀ ପହଞ୍ଚିବା ତ ଦୂରର କଥା, ମିଶନ ଶକ୍ତି ଓ କୃଷି ଓ ପଶୁପାଳନର କୌଣସି ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ଏହି ଗାଁରେ ନେଟୱାର୍କ ସୁବିଧା ଓ ବିଜୁଳି ସଂଯୋଗ ନଥିବା ବେଳେ ଏହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା ଭଳି ମନେ ହେଉଛି। ତେବେ ଗତକାଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ପୁନଶ୍ଚ ଉକ୍ତ ଗାଁ ପରିଦର୍ଶନ କରିଛନ୍ତି। ଏହାସହ ସମସ୍ତ ଯୋଜନା କିଭଳି ସଠିକ୍ ଭାବେ ପହଞ୍ଚୁଛି ତାହା ଗୋଟି ଗୋଟି କରି ଯାଞ୍ଚ କରିଥିବା କହିଛନ୍ତି। ତେବେ ଜିଲ୍ଲାପାଳ ପୁଟିପାଳ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ନେବା ଓ ବାରମ୍ବାର ପରିଦର୍ଶନ ପରେ ବି କାହିଁକି ହେଉନାହିଁ ବିକାଶ? ତେବେ ସମସ୍ତ ସୁବିଧା ପହଞ୍ଚିବାକୁ ଆଉ କେତେ ବର୍ଷ ଲାଗିବ, ତାହା ସମୟ ହିଁ କହିବ। ତେବେ ଦେଖାଯାଉ ଆଗାମୀ ଦିନରେ କେତେ ବିକାଶ ହେଉଛି, ତାହା ଦେଖିବାକୁ ଅପେକ୍ଷା।
ପୁଟିପାଳ ଗାଁ। ଏଇ ପାହାଡ଼ ଦେଖୁଛନ୍ତି, ପାହାଡ଼ ସେପଟେ ହେଉଛି ନଗଡ଼ା, ଯାଜପୁର ଜିଲ୍ଲା ନଗଡ଼ା, ଏପଟେ ହେଉଛି ଢେଙ୍କାନାଳ ଜିଲ୍ଲାର ପୁଟିପାଳ। ତେଣୁ ପାହାଡ଼ ସେପଟେ ନଗଡ଼ା ଏବଂ ଏପଟେ ଯେହେତୁ ପୁଟିପାଳ, ଆମେ ସେଥିପାଇଁ ପୁଟିପାଳ ଯେହେତୁ ଅପହଞ୍ଚ ଇଲାକା, ଆମେ ସମସ୍ତ ପୁରା ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାର ସମସ୍ତ ଅଫିସର ଲାଇକ୍ ଆମର PDDA, DFO, CDMO, ଆମର ଚେୟାରମ୍ୟାନ୍ ପଞ୍ଚାୟତ ସମିତି, PSM, sub collector, BDO ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସରପଞ୍ଚ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର, DW ଠୁ ଆରମ୍ଭ କରିକି ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ସମସ୍ତେ ଆସିକି ପହଞ୍ଚନ୍ତି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ମଧ୍ୟ ସହିତ ଆମର ଅଛନ୍ତି, ପାଣି ପାଇଁ RWSS ମଧ୍ୟ ଅଛନ୍ତି। ତ ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କ ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ ଗମନାଗମନର ସୁବିଧା ପାଇଁ କ'ଣ ହେଇପାରିବ ତାର ବ୍ୟବସ୍ଥା, ଆଉ ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସପୋର୍ଟ ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କୁକୁଡ଼ା ଚିଆଁ, ଛେଳି ଏବଂ ଆଗାମୀ ଦିନରେ କିଭଳି ଦିଆଯାଇପାରିବ, ଏ ଅଞ୍ଚଳ କିନ୍ତୁ ମାଣ୍ଡିଆ ଚାଷ ମିଲେଟ୍ ମିଶନ ଅଣ୍ଡରରେ ହୋଇପାରିବ ମଧ୍ୟ ବ୍ୟବସ୍ଥା କରାହେଉଛି। ଆଉ ସବୁଠାରୁ ମୁଁ ରାଜ୍ୟ ସରକାରଙ୍କୁ ମୁଁ ଆମ ଜିଲ୍ଲା ତରଫରୁ ଧନ୍ୟବାଦ ଦେବି କି ଆମର କାମ ଯେଉଁ PTG ଅଛନ୍ତି, ଯେଉଁଟାକି ସେମାନେ ଜୁଆଙ୍ଗ ଟ୍ରାଇବ୍ର, ଆମର ମାନ୍ୟବର ସରକାର ତାକୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ଘୋଷଣା କରିଛନ୍ତି, ଯେଉଁଟା କାମାକ୍ଷାନଗରରେ ଅଫିସ୍ ହେବ, ସ୍ୱତନ୍ତ୍ର ଅଫିସ୍ ହେବ, ସେଠି ଅଫିସର ରହିବେ, ସେଟା ମଧ୍ୟ ହେଉଛି। ଆଉ ଆମେ 17 ତାରିଖ ଦିନ ମାନ୍ୟବର ମନ୍ତ୍ରୀ, ଯେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ସେ ଆସିବେ ଏବଂ ଆମର ST minister ଆସିବେ। ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ମଧ୍ୟ, ସିଏ ମଧ୍ୟ ଆସିବେ।
ଏଠି ଆମେ ଗୋଟେ ଯେଉଁ ଜୁଆଙ୍ଗମାନଙ୍କର ଆୱାରନେସ୍ ପାଇଁ ଜିଲ୍ଲାର ଯେତିକି ଜୁଆଙ୍ଗ ଅଛନ୍ତି, ପାଖାପାଖି 2000 ଜୁଆଙ୍ଗ ଟ୍ରାଇବିଙ୍କୁ ଆମେ ଗୋଟେ କଂଗ୍ରିଗେସନ୍ କରୁଛୁ ବା ତାଙ୍କର ଗୋଟେ ମେଳା କରୁଛୁ। ସେଥିରେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ସରକାରଙ୍କର ଯେତିକି ଯୋଜନା ଅଛି, ତାକୁ ହାଇଲାଇଟ୍ କରିବୁ ଏବଂ ସେଥିରେ ମଧ୍ୟ ତାଙ୍କ କଲଚରାଲ ଆକ୍ଟିଭିଟି ମଧ୍ୟ କରିବୁ। ଆଉ ଆଜି
କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।